ଆଜି ପୂର୍ବାହ୍ନରେ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ସ୍ଥିତ ପାନ୍ଥନିବାସ ପରିସରରେ ବାଲେଶ୍ୱର ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତା ସମ୍ମିଳନୀ ଓ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ପାନ୍ଥନିବାସ ପରିସରରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ପ୍ରତାପ କେଶରୀ ଦେବ ଆନୁଷ୍ଠାନିକ ଭାବେ ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ରାଜ୍ୟ ବିଜୁ ଯୁବ ଜନତା ସଭାପତି ଡକ୍ଟର ବ୍ୟୋମକେଶ ରାୟ, ରାଜ୍ୟ କାର୍ଯ୍ୟକାରିଣୀ ମହିଳା ସଭାପତି ସେବାସିନୀ ଜେନା, କାର୍ଯ୍ୟକାରିଣୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ଜିଲ୍ଲା ଯୁବ ଜନତା ଦଳ ସଭାପତି ତାପସ ପରିଡ଼ାଙ୍କ ସମେତ ବିଜୁ ଯୁବ ଦଳର ବହୁ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆଗାମୀ 2024 ନିର୍ବାଚନ ପାଇଁ ଯୁବଶକ୍ତି କିଭଳି ନିଜକୁ ପ୍ରସ୍ତୁତ କରିବା ସହିତ ଯୁବ ଓ ନୂତନ ଭୋଟରମାନଙ୍କୁ ଦଳ ପ୍ରତି ଆକୃଷ୍ଟ କରି ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବେ, ସେ ସମ୍ପର୍କରେ ଡକ୍ଟର ଶ୍ରୀ ରାୟ ବହୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଯୁବକମାନଙ୍କୁ ଦେଉଥିଲେ। ଅନ୍ୟପକ୍ଷରେ ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ଶ୍ରୀ ପ୍ରତାପ ଦେବ ଉପସ୍ଥିତ ଯୁବକମାନଙ୍କୁ କିଭଳି ଜଣେ ଜଣେ ସକ୍ରିୟ ରାଜନୈତିକ ବ୍ୟକ୍ତିତ୍ୱ ହୋଇପାରିବେ, ସେ ସମ୍ପର୍କରେ ଗୁରୁମନ୍ତ୍ର ଦେଇଥିଲେ। ଯୁବକମାନଙ୍କର ଏଭଳି ଏକ ବିଶାଳ ଜନସମାବେଶକୁ ଶୃଙ୍ଖଳିତ ଭାବେ ଯୁବ ସଭାପତି ଶ୍ରୀ ପରିଡ଼ା ଆୟୋଜିତ କରିଥିବାରୁ ତାଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ଏଠାରେ ସୂଚନାଯୋଗ୍ୟ, ଉକ୍ତ ସମ୍ମିଳନୀରେ ଜିଲ୍ଲାବ୍ୟାପୀ 700 ଯୁବ କର୍ମକର୍ତ୍ତା ଯୋଗ ଦେଇଥିବା ଜଣାଯାଇଛି। ନୀଳଗିରିରୁ ସ୍ୱତନ୍ତ୍ର ଉପସ୍ଥାପନା ସମରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଏବଂ ଲୋକ କିଭଳି ଭାବରେ ଉପକୃତ ହେଉଛନ୍ତି, କେତେ ଟଙ୍କା ଦିନକୁ ଖର୍ଚ୍ଚ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ତ ବିଭିନ୍ନ ବିଷୟରେ ଆପଣଙ୍କୁ
ହଉ କି ଯୁବ ମିଟିଂ ହଉ କି କୌଣସି ରକ୍ତଦାନ ଶିବିର ହଉ, ଯେତେବେଳେ ଆମେ ସାର୍ଙ୍କୁ ଅନୁରୋଧ କରୁଛେ, ସେ ଆସି ଆମ ପାଖରେ ପହଞ୍ଚିଛନ୍ତି। ବାଲେଶ୍ୱର ଜିଲ୍ଲାରୁ, ପ୍ରତି ପଞ୍ଚାୟତରୁ, ବ୍ଲକରୁ ଆସିଥିବା ସମସ୍ତ କାର୍ଯ୍ୟକର୍ତ୍ତା, ଆମର ଭୋଗରାଇରୁ କୁନା ଭାଇ, ସମସ୍ତଙ୍କୁ ବିଜୁ ଯୁବ ଜନତା ଦଳ ଅଛନ୍ତି। ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି, ଆମମାନଙ୍କର ସମସ୍ତଙ୍କର ପ୍ରିୟ ବଡ଼ ଭାଇ ଶୁଭେନ୍ଦୁ ଦାସ ମଙ୍ଗରାଜ ମହୋଦୟ ଉପସ୍ଥିତ।
ଥିବା ସମସ୍ତ ବିଜୁ ଜନତା ଦଳର ସଭାପତି, କର୍ମକର୍ତ୍ତା, କମିଟିର ସଦସ୍ୟ ସମସ୍ତଙ୍କୁ ଆଜି ପ୍ରଶିକ୍ଷଣ ଶିବିରକୁ ମୁଁ ସ୍ୱାଗତ କରୁଛି। ପ୍ରଥମେ ସଭାପତିକୁ ଧନ୍ୟବାଦ ଦେବି କି ବହୁ ପରିଶ୍ରମ କରିକି ଆପଣମାନଙ୍କ ମନରେ ଦୁବିଧା ଅଛି। ସେ ଦୁବିଧାଟାର ସ୍ପଷ୍ଟୀକରଣ ଯଦି ଆପଣ କେହି ଦେଉନାହାନ୍ତି, ମୁଁ ଯାହା ଦେଖିଲି, ସତ ସମସ୍ତେ ଜାଣିଥିବେ, କହୁନାହାନ୍ତି। ତ ଅବଜର୍ଭର କାମ ହିସାବରେ ମୁଁ ଆପଣଙ୍କୁ କହିବି, କୌଣସି ଦୁବିଧା ନାହିଁ। ପାଠ ନମ୍ବର 1।
ପ୍ରତି ପଞ୍ଚାୟତରୁ, ବ୍ଲକରୁ ଆସିଥିବା ସମସ୍ତ କାର୍ଯ୍ୟକର୍ତ୍ତା, ଆମର ଭୋଗରାଇରୁ କୁନା ଭାଇ, ସମସ୍ତଙ୍କୁ ବିଜୁ ଯୁବ ଜନତା ଦଳ।